ନମସ୍କାର ବନ୍ଧୁଗଣ, ମନ୍ଦିର ଗଲେ ଆମକୁ କେଉଁ କେଉଁ ପ୍ରକାରର ଫାଇଦା ମିଳେ, ଆସନ୍ତୁ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ନାଲି କଲର ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକୁ ଉପଭୋଗ କରନ୍ତୁ। ମନ୍ଦିର ଯିବାର କ'ଣ ଫାଇଦା ମିଳେ? ପ୍ରଥମ ପଏଣ୍ଟ ହେଉଛି ହାଇ ବିପି କଣ୍ଟ୍ରୋଲ ହୁଏ। ଯଦି ଯେଉଁମାନଙ୍କର ହାଇ ବିପି ଅଛି, ଯଦି ସେମାନେ ମନ୍ଦିରରେ ଖାଲି ପାଦରେ ଚାଲିବେ, ତାହେଲେ ସେଠାକାର ଏନର୍ଜି ଆମ ବଡିକୁ ଆସିଥାଏ, ଯାହାଦ୍ୱାରା ହାଇ ବିପି କଣ୍ଟ୍ରୋଲ ହୁଏ। ଦ୍ୱିତୀୟ ପଏଣ୍ଟ ହେଉଛି କନସେନ୍ଟ୍ରେସନ ବଢ଼ାଏ। ଯଦି ଆମେ ରୋଜ ମନ୍ଦିରକୁ ଯିବା ଆଉ ମନ୍ଦିରରେ ମଥାରେ ଚନ୍ଦନ ଲଗେଇବା, ତାହେଲେ ଆମର ବ୍ରେନ୍ ପାୱାର ବଢ଼େ ଆଉ ଆମର କନସେନ୍ଟ୍ରେସନ ପାୱାର ମଧ୍ୟ ବଢ଼େ। ତୃତୀୟ ପଏଣ୍ଟ ହେଉଛି ଏନର୍ଜି ଲେଭେଲ ବଢ଼େ। ଯେବେ ଆମେ ମନ୍ଦିରରେ ଘଣ୍ଟି ବଜାଉ, ତେବେ ସେଇ ଘଣ୍ଟିର ଶବ୍ଦଟି ଆମ କାନ ଭିତରେ 7 ସେକେଣ୍ଡ ପର୍ଯ୍ୟନ୍ତ ରୁହେ। ଏହା ଆମ ଶରୀରରେ ଶାନ୍ତି ପହଞ୍ଚାଉଥିବା ଅଙ୍ଗ ଗୁଡ଼ିକୁ ଆକ୍ଟିଭ କରାଏ, ଯାହାଦ୍ୱାରା ଆମର ଏନର୍ଜି ବଢ଼େ। ଚତୁର୍ଥ ପଏଣ୍ଟଟି ହେଉଛି ଇମ୍ୟୁନିଟି ବଢ଼େ। ଆମେ ହାତ ଯୋଡ଼ି ଭଗବାନଙ୍କୁ ଡାକିଲା ବେଳେ ଆମ ହାତର ପାପୁଲି ଓ ଆଙ୍ଗୁଠି ଗୁଡ଼ିକ ପରସ୍ପର ମଧ୍ୟରେ ଯୋଡ଼ି ହେଇଯାଇଥାନ୍ତି। ଏହାଦ୍ୱାରା ଆମ ଶରୀରର ଫଙ୍କସନ ବହୁତ ଭଲ ଭାବରେ ହୋଇଥାଏ। ସବୁବେଳେ ସାଙ୍ଗମାନେ, ଆପଣମାନେ ଦେଖିଥିବେ କି ଆପଣଙ୍କର ହାତ ଦୁଇଟି ଅଲଗା ଅଲଗା ହେଇକିନା ଦୁଇପଟ ସାଇଡରେ ରହିଥାଏ, କିନ୍ତୁ ଯେତେବେଳେ ଆପଣଙ୍କର ହାତ ଯୋଡ଼ି ହୋଇଯାଏ, ଆପଣମାନେ ନିଜେ ହିଁ ଅନୁଭବ କରିବେ କି ଆପଣଙ୍କୁ କେତେ ଶାନ୍ତି ମିଳୁଛି ଆଉ ଏହାଦ୍ୱାରା ଆପଣଙ୍କର ଇମ୍ୟୁନିଟି ମଧ୍ୟ ବଢ଼ିଥାଏ। ତାପରେ ଯିବା ଆମେ ପଞ୍ଚମ ପଏଣ୍ଟକୁ। ମନ୍ଦିରରେ ସବୁ ବ୍ୟାକ୍ଟେରିଆ ଗୁଡ଼ିକ ଆମ ଶରୀରରୁ ଦୂରେଇ ଯାଆନ୍ତି। କେମିତି ନା, ମନ୍ଦିରରେ ସବୁବେଳେ ଧୂପ, ଦୀପ, କର୍ପୂର, ଝୁଣା ଏଗୁଡ଼ିକ ସବୁ ଜଳୁଥାଏ, ଯେଉଁଗୁଡ଼ିକ କି ଆମ ଶରୀରର ବ୍ୟାକ୍ଟେରିଆ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ତେଣୁକରି ଏହାଦ୍ୱାରା ଆମ ବ୍ୟାକ୍ଟେରିଆ ମଧ୍ୟ ଦୂର ହୋଇଯାଏ ଶରୀରର। ତେଣୁ ଏହାଦ୍ୱାରା ମଧ୍ୟ ଆମ ଶରୀରର ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟ ଦୂର ହୋଇଯାଏ। ତାପର ପଏଣ୍ଟ ହେଉଛି 6 ନମ୍ବର ପଏଣ୍ଟ, ଯେଉଁଥିରେ କି ଆମକୁ ମନ୍ଦିର ଗଲେ ବହୁତ ଶାନ୍ତି ମିଳେ। ଆପଣ ସାଙ୍ଗମାନେ, ଆପଣ ଯଦି ମନ୍ଦିର ଯାଇଥିବେ, ତାହେଲେ ସେଠାରେ ସବୁବେଳେ ଶାନ୍ତି ଆଉ ଭଜନ ଆଉ ଶଙ୍ଖ ଧ୍ୱନି ଆପଣ ସବୁ ଶୁଣିପାରୁଥିବେ। ସେଇ ଶଙ୍ଖ ଧ୍ୱନି ଆମକୁ ବହୁତ ଶାନ୍ତି ଦିଏ ଆଉ ଆମର ଷ୍ଟ୍ରେସକୁ ମଧ୍ୟ କମେଇଥାଏ। ତାପରେ ଶେଷ ପଏଣ୍ଟ ହେଉଛି ଆମର ଡିପ୍ରେସନକୁ ଦୂର କରିଥାଏ। ମନ୍ଦିର ରୋଜ ଗଲେ।